ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ଛକରେ ସୁନା ନାମକ ଏକ ଘରୋଇ ବସ୍ ସହିତ ଏକ କାର୍ ଧକ୍କା ହୋଇଛି। ଏଥିରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରୁ 9 ଜଣ ଯାତ୍ରୀ ଆହତ ଅଛନ୍ତି। ସୁନା ବସ୍ ଧାମରାରୁ ବାସୁଦେବପୁର ଅଭିମୁଖେ ଆସୁଥିଲେ। ପଞ୍ଚାନନ ବେରାଙ୍କ ପରିବାର ଲୋକମାନେ କସିଆରୁ ବଟପୂଜା ସାରି ଏକ କାର୍ ଯୋଗେ ବାଲିମୁଣ୍ଡା ଡିପୋରା ଅଭିମୁଖେ ଯାଉଥିଲେ। ବିଦେପୁର ଛକରେ ବସ୍ ଏବଂ କାର୍ ଧକ୍କା ହୋଇଥିଲା। ଏଥିସହିତ ଗୁରୁତର ଅବସ୍ଥାରେ ଆହତମାନଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଆହତମାନଙ୍କ ମଧ୍ୟରେ 4 ଜଣ ଶିଶୁ ଏବଂ 5 ଜଣ ପୁରୁଷ ଓ ମହିଳା ଚିକିତ୍ସିତ ହେଉଛନ୍ତି। ଗୁରୁତରମାନଙ୍କ ମଧ୍ୟରୁ 4 ଜଣଙ୍କୁ ଭଦ୍ରକ ଡାକ୍ତରଖାନାକୁ ରେଫର କରାଯାଇଥିବା ଦେଖିବାକୁ ମିଳିଛି। ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।